ପ୍ରକୃତିରେ ଏପରି ଅନେକ ବିଚିତ୍ର ଜୀବ ରହିଛନ୍ତି, ଯେଉଁମାନେ ଖାଦ୍ୟ ଏବଂ ପାଣି ବିନା ଦୀର୍ଘ ଦିନ ବଞ୍ଚିପାରନ୍ତି। ଏମିତି ଖାଦ୍ୟ ବିନା ବର୍ଷ ବର୍ଷ ବଞ୍ଚିପାରୁଥିବା ଗୋଟିଏ ଜୀବ ହେଉଛି ସାଲାମାଣ୍ଡର। ଅବଶ୍ୟ ଇଚ୍ଛା ହେଲେ ଏମାନେ ଛୋଟ ଛୋଟ କୀଟପତଙ୍ଗ ଖାଇଥାନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏମାନଙ୍କ ଚର୍ମ, ଅବିକଶିତ ଆଖି ଏମାନଙ୍କୁ ଗୋଟିଏ ଜାଗାରେ ବର୍ଷ ବର୍ଷ ଧରି ପଡ଼ି ରହିବାକୁ ବାଧ୍ୟ କରେ। ସାରା ବିଶ୍ୱରେ ବିଭିନ୍ନ ଗୁମ୍ଫା ଭଳି ସ୍ଥାନରେ ଏହି ଜୀବ ଦେଖାଯାଏ। ପ୍ରାୟ 100 ବର୍ଷ ବଞ୍ଚୁଥିବା ଏହି ଜୀବ ପାଣି ଭିତରେ ବି ରହିପାରେ। କେବଳ ସାଥୀ ଆବଶ୍ୟକ ହେଲେ 12 ବର୍ଷ ପରେ ଏହି ଜୀବ ନିଜ ସ୍ଥାନ ବଦଳାଇଥାଏ। ଉଭୟଚର ସାଲାମାଣ୍ଡର ଗୋଡ଼ କଟିଗଲେ ବି ପୁଣି ନୂଆ ଗୋଡ଼ ହୋଇଯାଏ। ଶରୀରରେ କୌଣସି କ୍ଷତି ହେଲେ ତାହା ଆପେ ଆପେ ଭଲ ହୋଇଯାଏ। ହାଡ଼, ମାଂସପେଶୀ, ଶିରା, ଚର୍ମ ସବୁ ସମୟ ସହିତ ପୁଣି ନୂଆ ହୋଇଯାଏ। ପ୍ରବଳ ବର୍ଷାରେ ଏହି ଜୀବ ଭାସି ବାହାରକୁ ଆସିଲେ ଦେଖିବାକୁ ମିଳେ।